ଜଳେଶ୍ବର ସହର ଭିତରେ ଥିବା ବିଚାର ବିଭାଗୀୟ କୋର୍ଟକୁ ସହର ବାହାରକୁ ସ୍ଥାନାନ୍ତରକୁ ନେଇ ବିରୋଧ କରିଛନ୍ତି ବୁଦ୍ଧିଜୀବୀଗଣ। ଘଟଣାକୁ କେନ୍ଦ୍ର କରି ଜଳେଶ୍ବର ବାମଦଳ ଓ ବୁଦ୍ଧିଜୀବୀଙ୍କ ତରଫରୁ ଆଜି ଜଳେଶ୍ବର 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସହରର ନୂଆ ବଜାର ରେଳ ଫାଟକ ନିକଟରେ ଜଳେଶ୍ବର କୋର୍ଟ କାର୍ଯ୍ୟ ଚାଲୁଥିବା ବେଳେ କୋର୍ଟକୁ ନେଇ ସେଠାରେ ବ୍ୟବସାୟୀ ତଥା ମହକିଲଙ୍କ ଗହଳି ଜମୁଥିଲା। ପ୍ରଶାସନିକ ନିଷ୍ପତ୍ତି କ୍ରମେ କୋର୍ଟକୁ ଜଳେଶ୍ବର ସହରରୁ 6 କିଲୋମିଟର ଦୂରରେ ଥିବା 60 ନମ୍ବର ଜାତୀୟ ରାଜପଥ ନିକଟକୁ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ହୋଇଥିଲା। ମାତ୍ର ସହରର ବୁଦ୍ଧିଜୀବୀମାନେ କୋର୍ଟକୁ ଏଠାରୁ ସ୍ଥାନାନ୍ତରିତ କଲେ ସାଧାରଣ ଲୋକେ ଅନେକ ଅସୁବିଧାର ସମ୍ମୁଖୀନ ହେବେ, ସେମାନଙ୍କ ଗମନାଗମନର ଅସୁବିଧା ହେବ। ତେଣୁ କୋର୍ଟକୁ ସ୍ଥାନାନ୍ତର କରିବାକୁ ବିରୋଧ କରି ଆଜି ସିପିଆଇ, ସିପିଏମ୍, ବାମ ଦଳ ସହିତ ଜଳେଶ୍ୱରର ବୁଦ୍ଧିଜୀବୀମାନେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ସକାଳ 6ଟାରୁ ଜଳେଶ୍ୱରରେ ରେଳ ଷ୍ଟେସନ, ଦୋକାନ ବଜାର ବନ୍ଦ ସହିତ ଅନ୍ୟାନ୍ୟ ଦପ୍ତର ବନ୍ଦ ଥିଲା। ଆଇନ ଶୃଙ୍ଖଳା ସ୍ଥିତି ଦୃଷ୍ଟିରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ଜଳେଶ୍ୱର ଏସ୍ଡିପିଓ ସୁଦର୍ଶନ ଦାସ ଓ ଥାନା ଅଧିକାରୀ ପ୍ରଦୀପ ମାଝୀ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ଅପ୍ରୀତିକର ପରିସ୍ଥିତିକୁ ଦୃଷ୍ଟିରେ ରଖି ପୂର୍ବ ରାତ୍ରିରୁ ଦିଲ୍ଲୀପ ଗିରି, ସମୀର ପାତ୍ର ଆଦି 7ରୁ ଅଧିକ ନେତାଙ୍କୁ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି।